ପୋସ୍କୋ କୋଷ୍ଟାଲ ରୋଡ ବୋମାମାଡ଼ ମାମଲାରେ ଗିରଫ ହୋଇଥିବା ବାପି ସର୍ଖେଲ ଜେଲ୍ରୁ ମୁକୁଳିଛନ୍ତି। 2 ଜଣ ଜାମିନଦାର, 3ଟି ସର୍ତ୍ତ ଓ 25,000 ଲେଖାଏଁ ବ୍ୟକ୍ତିଗତ ମୁଚାଲିକାରେ ସେ ଜେଲ୍ରୁ ମୁକୁଳିଛନ୍ତି। ଏହାପରେ ସେ ସମର୍ଥକମାନଙ୍କ ସହ ଯାଇ ପହଞ୍ଚିଥିଲେ ସମାଗୋଳର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ଘରେ। ସେଠାରେ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଓ ଝିଅଙ୍କୁ ଭେଟିଥିଲେ। ଗତବର୍ଷ ଡିସେମ୍ବର 23 ତାରିଖରୁ ବାପି ସର୍ଖେଲ କୁଜଙ୍ଗ ସମଗୋଳ ସବ୍ ଜେଲ୍ରେ ଥିଲେ। ଗତକାଲି ହାଇକୋର୍ଟ ବାପି ସର୍ଖେଲଙ୍କ ଜାମିନ ମଞ୍ଜୁର କରିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କତି ଆମ ସଂଗଠନ ତରଫରୁ ଆମେ ଚିଠି ଲେଖୁଛୁ ଯେ ଦୁଜ ପରିବାରକୁ ପୋସ୍କୋରେ ବିସ୍ଥାପିତ ଘୋଷଣା କରାଯାଉ ଏବଂ ତାଙ୍କ ଝିଅକୁ ପୋସ୍କୋରେ ଚାକିରି ଦିଆଯାଉ। ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା। ମୁଁ ଯାଇକି ତାଙ୍କ ପରିବାରଙ୍କୁ ଭେଟିଲି।
ଗତକାଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆମର JMFC Kujang ସର୍ତ୍ତମୂଳକ ଜାମିନରେ ଆଜି ବାପି ବାବୁଙ୍କୁ ଖଲାସ କରିଛନ୍ତି।
କ'ଣ କ'ଣ ସର୍ତ୍ତ ରଖାଯାଇଛି?
ସାକ୍ଷୀମାନଙ୍କୁ ଧମକ ଚମକ କରିବେନି ଆଉ ଅପରାଧରେ ସମ୍ପୃକ୍ତ ରହିବେନି, ପୋଲିସ କି ତଦନ୍ତରେ ସାହାଯ୍ୟ କରିବେ।